ଆଈ ଆଣିଛନ୍ତି ନା?
ମା ମା, ଏଇଟା ମା ମୋର ଏଇଟା।
ଏଇଟା ରଖିଥା ସୁଧଟା, ମୂଳଟା ତୋର ମୋ ଆକାଉଣ୍ଟରେ ପଠେଇଦବ, ନେଇଯିବେ ନହେଲେ। ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଝିଅର ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା ହେଇଥିଲା। ତ ଏବେ ଆମର ଘରେ ପୁଣି ବିଧି ଅଛି ଯେ ବନ୍ଦାପନା ହେବ। ଦେଖନ୍ତୁ, ସବୁ ରେଡ଼ି ହେଇଗଲାଣି ବନ୍ଦାପନା ପାଇଁ। ତ ଲାଲି ବି ରେଡ଼ି ହେଇଯାଇଛି ଦେଖନ୍ତୁ। ଲାଲି, ବସ। ବନ୍ଦାପନା ପାଇଁ ସବୁ ଥାଳି ସବୁ ରେଡ଼ି। ଆଉ ଦେଖନ୍ତୁ, ଦୀପ ବି ଜଳିଗଲାଣି ଆଉ ଦୀପ ବି ଲଗା ହେଲାଣି। ପୂର୍ଣ୍ଣକୁମ୍ଭ ବସିଛି ଏଠି। ତା ପାଇଁ କ୍ଷୀରି ଆଉ ପିଠା ଆଉ ଭୋଗ ଟିକେ ଥୁଆ ହେଇଛି। ଆଉ ଏଇଟା ତାର ସ୍ଲେଟ୍ ଆଣିଛନ୍ତି, ତାଙ୍କର ଅଜାହାର ସ୍ଲେଟ୍ ଆଣିଛନ୍ତି। ଦେଖନ୍ତୁ, ମାନେ ସ୍ଲେଟ୍ ଖଡ଼ି ଆଉ ଆଣିଛନ୍ତି। ପାଠ ପଢ଼ିବ ଆଜିଠୁ ସେ ପାଠ ପଢ଼ିବ।
ସତରେ?
ହଁ, ତାଙ୍କର ସେମିତି ଅଛି ବିଧି। ଦେଖନ୍ତୁ, ଆଉ ଟିକେ ପରେ ତାକୁ ବନ୍ଦାପନା କରାହବ। ନାନା ଏଠି ନଡ଼ିଆ କୋରଉଛନ୍ତି। ସମସ୍ତେ ମାଇଁ ସମସ୍ତେ ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ତାର ମାନେ ବନ୍ଦାପନା କରାହବ। କିଛି ସମୟ ପରେ ଦେଖନ୍ତୁ, ସବୁ ରେଡ଼ି ହେଇକି ରହିଗଲାଣି। ଫଟୋ ସୁଟ୍ କରାହଉଛି ତାର। ନାନା ବି ରେଡ଼ି ହେଇକି ଆସିଲାଣି, ବାପରେ! ତ କେମିତି କ'ଣ ବନ୍ଦାପନା ହବ ନାନା କହିବ।
ଏଇଟା ଏମିତି ଗୋଟେ ଶୁଭ ମୁହୂର୍ତ୍ତ, ଆମ ଝିଅର ବାହାଘର ହେଉଛି। ତ ସମସ୍ତେ କାମ ଦାମରେ ବ୍ୟସ୍ତ ରହୁଛନ୍ତି, କିଛି ବି ଆମେ କହିପାରୁନୁ, ଖାଲି ଜଣେଇ ପାରୁଛୁ। ଆପଣ ଖାଲି ଭିଡ଼ିଓ ମାଧ୍ୟମରେ ହିଁ ଆପଣ ସବୁ ଜାଣିପାରିବେ ଆଉ ଦେଖିପାରିବେ। ହେଲା, ଆମ ଏପଟ ପରମ୍ପରା, କଲଚର ଏଇଟା ସବୁ ଅଲଗା, ତାଙ୍କର କିନ୍ତୁ ଆହୁରି ବହୁତ ବଢ଼ିଆ।
ପୁରା ଧଇଁସ ହେଇଗଲାଣି ନାନା, ବହୁତ କାମ କରିକି ଆସୁଛି।
କାମ ଏପଟ ସେପଟ ହେଉଛି। ହଁ, ହଉ, ଆପଣମାନେ ଦେଖନ୍ତୁ ଖାଲି କେମିତି କେମିତି ହେଉଛି।
ଚାଲନ୍ତୁ, ଦିଦିଙ୍କଠୁ ବୁଝିବା ଆକ୍ଚୁଆଲି କ'ଣ କ'ଣ କେମିତି କ'ଣ ହବ।
ଯେ ଦେଶ ଖାଏ ଯେ ଦେଶ ସରି, ଯେ ଦେଶ ଯାଏ ସେ ଫଳ ଖାଏ। ତେଣୁ ଯିଏ ଯେଉଁ ଦେଶକୁ ଯିବ ସେ ସେଇ ଟାଇପ୍ର। ସେପଟ ତାଙ୍କ ପୂଜା ପାଠ ସବୁ ଅଲଗା, ଆମ ଏପଟ ପୂଜା ପାଠ
ତାଙ୍କର ମାନେ ଆମର ଲାଲିର ଅଜା ଘରେ।
No, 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 no.
ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲାଣି ଲାଲି, ବନ୍ଦାପନା କରାହବ ତାକୁ ଏବେ। ସେ ଦେଖନ୍ତୁ କେତେ ମାନେ ସୁନ୍ଦର ସବୁ ଜିନିଷ ଦେଖୁଛି। ପଡ଼ିଯିବ, ପଡ଼ିଯିବ ଲାଲି, ଲାଲି ପଡ଼ିଯିବ।
ଆଉ କାଇଁ କଲୁ ଏ ଥାଳିଟା? ଏଇଟା ତ ହେଲା, ଏଇଟା ପାଣି ଛଡ଼େଇ ନାନୀ। କୁଆଡ଼େ ଗଲା? ପାଣି ଛଡ଼ାନ୍ତୁ। ପାଣି ନାଇଁ, ଗ୍ଲାସ ପାଣି, ଗ୍ଲାସ ପାଣି। ଆଉ ଇଏ କାଇଁ ପତ୍ର?
ବର୍ତ୍ତମାନ ତା ଜେଜେମା ତାଙ୍କୁ ଆଗ ବନ୍ଦାପନା କଲେ। ଫ୍ୟାନ୍ ଲଗାଅ, ଫ୍ୟାନ୍ ଲଗାଅ କହୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଲାଲିର ମାନେ ବନ୍ଦାପନା କେମିତି ଚାଲିଛି। ତ ସମସ୍ତେ ଆସିକି ଗିଫ୍ଟ ଦେବେ, ଯେତିକି ଯେତିକି ଗିଫ୍ଟ ଦେବା କଥା ସମସ୍ତେ ଦେବେ। ତ ଏବେ ମାନେ ବନ୍ଦାପନା କଲେ ଆମର ମା, ମାନେ ତାର ଜେଜେମା, ମାନେ ମୋର ମମି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ଲାଲି ବସିଛି, ତାର କିଛି ଯାଇ ଆସିନାହିଁ, କ'ଣ ହେଉଛି କ'ଣ ନାହିଁ ତାର ସେ ଖେଳୁଛି ଦେଖନ୍ତୁ।
କ'ଣ
ଏବେ ମା ତାଙ୍କର ବନ୍ଦଉଛି, ମାନେ ଆମର ଦଉଛନ୍ତି, ଗିଫ୍ଟ ଦଉଛନ୍ତି ସୁନାର ଚୁଡ଼ି। ଦେଖନ୍ତୁ ଲାଲି କେତେ ସୁନ୍ଦର ଭାବରେ ପିନ୍ଧି ଦେଉଛି, ହାତଟାକୁ ଦେଖେଇ ଦେଉଛି।
ମାଙ୍କର ଉପହାର।
ହଁ, ଅଛନ୍ତି ନା?
ମା ମା, ଏଇଟା ମା ମୋର ଏଇଟା।
ଓହୋ। ଏବେ ବର୍ତ୍ତମାନ ଆଈ ବନ୍ଦେଇଲେ। ଆଈ ଏକ ସୁନ୍ଦର ସୁନା ଚେନ୍ ମୋ ଧନ ପାଇଁ ଆଣିଛନ୍ତି। ଦେଖନ୍ତୁ, ପୁରା ନିଜ ହାତରେ ପିନ୍ଧେଇ ଦେଇଛନ୍ତି। ସେ ପୂଜା ପୂର୍ବରୁ ଅଲରେଡ଼ି ସେ ପିନ୍ଧି ସାରିଛି, ଖାଲି ଏବେ ଫଟୋ ସୁଟ୍ କରାହେଉଛି।
ଆମର ସାନ ମାଉସୀ, ମାନେ ତାର ସାନ ଆଈ ହେବେ। ଦେଖନ୍ତୁ, ପୁରା ସୁନ୍ଦର ଭାବରେ ବସିଛି। ଆଉ ଯିଏ ଯେମିତି ପୂଜା କର, ମୁଁ ବସିବି ଆଉ ସବୁ ଯାକ ଗିଫ୍ଟ ନେଇକି ଯିବି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମଝିଆ ମାଉସୀ, ତ ଲାଲିର ବି ମଝିଆ ଆଈ, ସିଏ ବି ବନ୍ଦଉଛନ୍ତି। ସମସ୍ତେ କିଛି ନା କିଛି ଗିଫ୍ଟ ଦେଇକି ଯିବେ। ଲାଲି ପୁରା ଆରାମରେ ଦେଖନ୍ତୁ, ପୁରା ଉପଭୋଗ କରୁଛି, ପୁରା ମଜା ନେଉଛି। ଆଉ ଇଏ ହେଉଛନ୍ତି ଆମ ମାନେ ଭାଉଜଙ୍କ ମାଇଁ। ଏବେ ଆସିକି ବସି ପଡ଼ିଲା ଗେଲି ପାଖରେ। ଆଉ ଏବେ ଦେଖନ୍ତୁ, ଆସିଗଲେ ଆମର ହିଟଲର ପିଇସି ନାନୀ, ମାନେ ଲାଲିର ପିଇସି, ମାନେ ମୋର ଭଉଣୀ। ଦେଖନ୍ତୁ, ସିଏ ପୁରା ଆରାମରେ ବନ୍ଦଉଛି। ଆଉ ଲାଲି ବି ଦେଖାଉଛି, କ'ଣ ଗୋଟେ ଚୋବେଇ ଚାଲିଛି ଲାଲି କ'ଣ। ଦେଖନ୍ତୁ, ସିଏ ବନ୍ଦଉଛି, କିଛି ବି ହାତରେ ଆଣିକି ଆସିନି ମୋ ଲାଲି ପାଇଁ। କେତେବେଳେ ସେ ଦବ କେଜାଣି? ଯାହା ଜଣା ପଡ଼ିଲାଣି, ବୋଧେ ଲାଲିକି ଆଜି ଠକିଦବ ତା ପିଇସି ନାନୀ। ଆଉ
ଲାଲି ରଖିଦେ ସବୁ।
ଆଉ ଇଏ ହେଉଛନ୍ତି ଆମର ଭାଉଜଙ୍କର ମାଉସୀ ହେବେ, ଗୋଟେ ଛୋଟ ମାଉସୀ, ଆଉ ଲାଲିର ହେଲେ ଛୋଟ ଆଈ ହେବେ। ଆଉ ତାପରେ ପୁଣି ଆସିଲେ ଇଏ ମାଉସୀ, ମାନେ ଆମ ଲାଲିର ନିଜ ମାଉସୀ, ମାନେ ଭାଉଜଙ୍କର ବଡ଼ ଭଉଣୀ। ଦେଖନ୍ତୁ, ଲାଲି ପାଇଁ କ'ଣ ଆଣିଛନ୍ତି? ରିଙ୍ଗ ଆଣିଛନ୍ତି। ବହୁତ ସୁନ୍ଦର ରିଙ୍ଗଟେ ହେଇଛି। ଦେଖନ୍ତୁ, ଆଗ ଫଟୋ ସୁଟ୍ କରାହେବ ନିଶ୍ଚିନ୍ତ। ଆରେ, ଯିଏ ଯାହା ଦେଇଛି, ଆଗ ଫଟୋ ସୁଟ୍ କରାହେବ ନା, ଆଉ ମନେ ପଡ଼ିବ ନହେଲେ। ଆଉ ଆଙ୍କୁ ତ ଆପଣମାନେ ଜାଣିଥିବେ ଆଉ ମୋ ଭିଡ଼ିଓରେ, ଜୟନ୍ତୀ ନାନୀ। ଜୟନ୍ତୀ ନାନୀ ଦେଖନ୍ତୁ, ସିଏ ବି ବନ୍ଦାପନା କରୁଛନ୍ତି। ପୁରା ସୁନ୍ଦର ଭାବରେ ଶାଢ଼ୀ ପିନ୍ଧିକି ପୁରା ସଜେଇକି ଆସିଛନ୍ତି ଆଉ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଦେଖନ୍ତୁ, ଏଠି ନାନାର ନାନୀର ଠକିଦେଲେ ମୋ ଝିଅକୁ। ଦେଖନ୍ତୁ, ଦୁଇ ଜଣ ଯାକ ବନ୍ଦାପନା କରୁଛନ୍ତି। ଆଉ ଏବେ ଆସିଲା ମୋ ପାଳି। ଆପଣମାନେ ଦେଖନ୍ତୁ ଖାଲି ମୁଁ କ'ଣ ବନ୍ଦଉଛି। ମୁଁ କିଛି କହିବିନି, ଆପଣମାନେ ଖାଲି ଦେଖନ୍ତୁ ହେଲା।
ଏଇଟା ରଖିଥା ସୁଧଟା, ମୂଳଟା ତୋର ମୋ ଆକାଉଣ୍ଟରେ ପଠେଇଦବ, ବାପା ମା ନେଇଯିବେ ନହେଲେ। ହେଲା, ଏଇଟା ନେ।
ନେବିନି, କଣ ନେବିନି ନାନା?
କେତେ ନବୁ? କେତେ ନବୁ?
ଚିକୁ।
କେତେ ନବୁ? କେତେ ନବୁ?
ତା ହାତରେ ଓମ୍ ଲେଖେଇ ଦିଅ।
ଲାଲି, କେତେ ଟଙ୍କା ନବୁ?
4-5 ଟଙ୍କା। ଓମ୍ ଓମ୍ ବୋ, ଓମ୍ ଓମ୍ ବୋ, ଫାଷ୍ଟ ଓମ୍।
ଏ ଭଗବାନ, ଇଏ ଉଠେଇ ନା
ତୁ କଲୁ କି?
କଣ ଏଇଟା? ରାଣୀ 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 ବନ୍ଦେଇ ନା କଣ?
ମୋ ପଛରେ ବସିଗଲୁ।
ତାକୁ ଇଏ କରିକି ଦେଲେ ସିନା ଧରିବ ସେ, ଏମିତି ଦେଲେ ଧରିବ? ଦେଖି।
ଭାଉଜ, ତମେ ଲାଷ୍ଟକୁ ଥିଲ? ତମେ କୋଉଠି ଥିଲ? ଆଉ ଟ୍ରେଜରଟା ଆଣିକି ରଖିଦିଅ ଟିକେ। ଝିଅ, ଟ୍ରେଜରଟା ଦିଅ।
ଗୋଟେ ଗୋଟେ।
ଏଇଥିରୁ କୋଉଟା ଗୋଟେ ନେ।
ଲଡୁ ସମସ୍ତ।
ଦେଖ କୋଉଟା ନବ।
ଦେଖୁଛି ସାର୍, ନିଦ ଆଇଲାଣି ତାକୁ ତ।
ପାଠ ପାଠ।
ପାଠ ପଢିବ, ପାଠ ପଢିବ।
ନାନୀ, ବନ୍ଦେଇ ଦିଅ, ପାଣି ଛିଞ୍ଚି ଦିଅ, ଖମ୍ବ ପାଣି, ତାପରେ
ସମସ୍ତେ ତାକୁ ଧରିକି ବସୁନ ଏଠି।
ଏଇଠି ବସ, ଏଇଠି ବସ, ଏଇଠି ବସ।
ତାକୁ ନିଦ ଆସିଲାଣି ପୁରା।
ଝିଅ, ଏଇଠି, ଏଇଠି, ଏଇଠି।
ମାମା, ମାମା, ଦେଖ, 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 କ୍ୟାମେରା ଦେଖ। ଏଠି କଣ ଅଛି ଦେଖ।
Happy birthday to
ନିଦ ଆସିଲାଣି। ବର୍ତ୍ତମାନ ଲାଲିର ବନ୍ଦାପନା ସରିଗଲା। ବର୍ତ୍ତମାନ ଲାଲିର ବନ୍ଦାପନା ସରିଗଲା। ଆଉ ଭାଉଜ ଗୋଟେ ଟ୍ରେଜେରୀ ପୁରା ଆଣିକି ଦେଲେ ନା ଭାଉଜ, ସତ କହିଲା?
ତ ତାର ଦେବି କଣ?
ହଁ, ଲାଲି।
ଜୋର ଜବରଦସ୍ତ ପୁରୀ ଦେଇଛି।
କ'ଣ ତାକୁ ଆଉ ଅଲଗା ଆଙ୍ଗୁଠିରେ ପଶେଇଛନ୍ତି।
ରହିଯା, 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 ପୁରା ଟାଇଟ୍।
Adjusting ତ ଅଛି, adjusting ତ ଅଛି।
ଆଡଜଷ୍ଟିଂ ଯେ ସେଇଟା।
ବର୍ତ୍ତମାନ ଲାଲି ଆସିଲା, ଆମ ଠାକୁରଙ୍କ ଘରେ ପ୍ରଣାମ କରିବ। ଧନ, ପ୍ରଣାମ କରିଦିଅ, ପ୍ରଣାମ କରିଦିଅ। ଏଇଠି ପ୍ରଣାମ, ଏଇଠି ପ୍ରଣାମ କରିଦିଅ, ଏଇଠି, ଏଇଠି, ଏଇଠି ପ୍ରଣାମ କରିଦିଅ, ଏଇଠି ଦେଖି ନମ କରିଦିଅ, ନମ କରିଦିଅ, ନମ ନମ କରିଦିଅ। ହଁ, ନମ କରିଦିଅ।
ମେଡିସିନଟା ଖାଉନୁ।
ହଁ, ଯାଉଛି। ତ ଏବେ ଲାଲିର ସବୁ ବିଧି ସରିଗଲା, ମାନେ ସବୁ ବିଧି ମାନେ ଖାଲି କେବଳ ଆମର ମାନେ ତାକୁ ବନ୍ଦାପନା କରାହେଲା। ଆଉ
ତାଙ୍କ ଜର ଜର ୟାର କାମ ଅଛି।
ସକାଳୁ ଆସିବାକୁ ନା, ସକାଳୁ ଆସିବାକୁ ଏମିତି ଟାଇମ୍।
ସେ ସକାଳେ ଆସି କାମ କରିଥାନ୍ତା କଣ ଦେଖେ ଆଉ ଲୋକ ରଖିଯିବେ।
ଲୋକ ରଖିଯିବେ।
ସନ୍ଧ୍ୟା ବେଳକୁ ଆସୁଛି ଏକାଳକୁ ଆଉ ମନ ବୁଝେଇ।
ଏଇ ସାନ ମାଉସୀଙ୍କ ଝିଅ।
ସବୁ ଏକା ଏକା ଖାଇଦେଲେ, ମତେ ଡାକିଲେନି।
ତତେ 3,50,000 ଥର ଡକା।
ମୁଁ ଇଆଡ଼େ କାମରେ ବ୍ୟସ୍ତ ଥିଲି ଆଉ। ହଁ, ଯାଉଛି ଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ତ କେତେ ଆମ ଘରେ ପୁରା କୁଣିଆ ପୁରା ଭର୍ତ୍ତି, ବହୁତ ବଢ଼ିଆ ଲାଗୁଛି, କେତେ ମଜା ଲାଗୁଥିବ, ଆପଣମାନେ ତ ଫିଲ୍ କରିପାରୁଥିବେ। ତ ମୁଁ ବି ବହୁତ ଖୁସି ଅଛି। ଆଉ ତାପରେ ବି ଆରମ୍ଭ ହେଇଯିବ ଆମର ଲାଲିର ଭୋଜି ଦିଆହେବ। ତ କେଉଁଠି ଭୋଜି ଦିଆହେବ, କେଉଁଠି ମାନେ ପାର୍କରେ ଦିଆହେବ, ଆପଣମାନେ ତ ନିଶ୍ଚିତ ଦେଖିବେ। ମୁଁ ସେ ଭିଡ଼ିଓ ବି ସେୟାର କରିବି। ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେତେ କେତେ କୁଣିଆ ଆମ ଘରକୁ ଆସିଛନ୍ତି। ଆଉ ଏବେ ତ ପୁରା ଖୁସିର ମାହୋଲ ଆମ ଘରେ। ତ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଖାଲି ରାତିରେ ଏବେ ଭୋଜି ଖାଇବାକୁ ଯିବା ଆମେ ସମସ୍ତେ। ଆଉ ଆପଣମାନଙ୍କୁ ବି ଇନଭାଇଟ୍ କରୁଛି, ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏ ଭୋଜିର ପୁରା ଏନ୍ଜୟ କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର ନେକ୍ସଟ ଭିଡ଼ିଓକୁ ୱେଟ୍ କରିଥାନ୍ତୁ ଆସିଲା ପର୍ଯ୍ୟନ୍ତ। ରହିଲି, ବାଏ ବାଏ, କିପ୍ ସ୍ମାଇଲ୍।